ନିଶା କାରବାରକୁ ନା, ନିଶା ବେପାରୀଙ୍କ ଉପରେ କଡା ଆକ୍ସନ। କମିସନରେଟ ପୋଲିସର ସ୍ପେଶାଲ ଡ୍ରାଇଭର ଚଢ଼ାଉ। ବିପୁଳ ପରିମାଣର ଗଞ୍ଜେଇ ଓ ବ୍ରାଉନସୁଗର ଜବତ। ନିଶା କାରବାର ରୋକିବାକୁ କମିସନରେଟ ପୋଲିସର ସ୍ପେଶାଲ ଡ୍ରାଇଭ। ନିଶା ବେପାରୀଙ୍କ ଉପରେ କଡା ଆକ୍ସନ। ମୈତ୍ରୀ ବିହାର ହାତିଆଶୁଣି ଅଞ୍ଚଳରେ ରାତି ଅଧିଆ ପୋଲିସର ରେଡ୍। 42 କେଜି ଗଞ୍ଜେଇ ଜବତ, 5 ଗିରଫ। ନଗଦ 20,000 ଟଙ୍କା ଏବଂ 3ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଦିଲ୍ଲୀପ କୁମାର ବରାଳ, ଜିତେନ୍ଦ୍ର ପ୍ରଧାନ, ପ୍ରକାଶ ଖଟୁଆ, ରବୀନ୍ଦ୍ର ସାହୁ ଓ ନିଖିଳେଶ ପଣ୍ଡା। ଏମାନଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ରହିଛି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଏହାସହ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଥିଲା, କାହା ପାଖକୁ ହେଉଥିଲା ଚୋରା ଚାଲାଣ, ସେ ନେଇ ଚାଲିଛି ତନାଘନା।
ଦ୍ୱୈତନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟାରେ ଲାଗିଛି ନିଶା କାରୋବାର NDPS ଅଗେନ୍ଷ୍ଟରେ, ଯାହାଦ୍ୱାରା ମୈତ୍ରୀ ବିହାର ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାଶ୍ ଏବଂ 5 ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି।
ଭୁବନେଶ୍ୱରରେ ବୁଲୁଛନ୍ତି ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍। ବାଲିଅନ୍ତା ମହାତ୍ମା ସେତୁ ନିକଟରୁ 260 ଗ୍ରାମ ବ୍ରାଉନସୁଗର ଜବତ କରି 4 ଜଣଙ୍କୁ କରାଯାଇଛି ଗିରଫ। ଏଥିସହ ଗୋଟିଏ କାର୍, 22,000 ନଗଦ ଟଙ୍କା, 3 ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ କମିସନରେଟ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏତେ ପରିମାଣ ବ୍ରାଉନସୁଗର କେଉଁଠୁ ଆଣିଥିଲେ, କାହା ପାଖକୁ ହେଉଥିଲା ସପ୍ଲାଇ, କେତେ ଟଙ୍କାରେ ହୋଇଥାନ୍ତା ବିକ୍ରି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ବାଲିଅନ୍ତା ଏରିଆରେ এই ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି। 4 ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଉପରେ କାମ ଚାଲୁଛି, କେଉଁଠି ଆସୁଛି, କେଉଁଠି ଯାଉଛି।
ବେଆଇନ ନିଶା ଦ୍ରବ୍ୟ କାରବାର ଉପରେ ପୋଲିସର କଡା ଆକ୍ସନ। ଗତକାଲି ରାତିରେ ଇନଫୋସିଟି ଥାନା ଅଞ୍ଚଳରେ ବସ୍ତି ଓ ଘରୋଇ ବିଶ୍ୱବିଦ୍ୟାଳୟ ଆଖପାଖ ଦୋକାନରେ ରେଡ୍ କରିଥିଲା ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍। 16 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ 30ଟି ପାନ ଦୋକାନରେ ରେଡ୍ କରିଥିଲା ପୋଲିସ। ସେଠାରୁ ବିପୁଳ ପରିମାଣର ଗୁଟଖା ଓ ବେଆଇନ ସିଗାରେଟ୍ ଜବତ କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଦୀପକ ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।